ଭଲରେ ଅଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ଘରେ ଏବେ ପିଠାପଣା ଚାଲିଛି। ଆଉ ଏଠି ପିଠା ଗଢ଼ା ହେଉଛି। ଏଠି ଏବେ ପିଠା ଗଢ଼ା ହେଉଛି ଆମ ବୋଉ ଆଉ ଲକ୍ଷ୍ମଣ ମାମା। ତୁ ତେଲରେ। ମୋ ଝିଅ ଏବେ ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି। ଆଉ ଏ ଡ୍ରେସଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି ଜଣେଇବେ। ଠିଆଲ ଠିଆଲ ଠିଆଲ, ମୋ ଝିଅ ଡ୍ରେସଟା କେମିତି ଲାଗୁଛି? ଠିଆ ହଉନି। ମୋ ଝିଅ ଡ୍ରେସ୍ କେମିତି ଲାଗୁଛି କହିବ। ଅଳତା ଲଗାଇ, ପୁରା ପାଉଁଜି ଲଗାଇ, ଆଉ ପୁରା ଷ୍ଟାଇଲ୍। ବାପା ଝିଅ ଦି ଜଣ ତା ପରୁଆ। ଜଲ୍ଦି ଆସ। ଦେଖନ୍ତୁ, ଏ ନୂଆ ପରୁଆ ହେଇଛନ୍ତି, ଏବେ ନମସ୍କାର କରିବାକୁ ଆସିଛନ୍ତି। ଭଲ ଆଶୀର୍ବାଦ ନେବି। ବୁଢ଼ୀଟା ହେଇଥା, ପାତଲା ବେଳରେ ସିନ୍ଦୁର ଲଗାଉଥା, ଭଲ ଜୁଆଇଁଟା, ମନ ପସନ୍ଦର ଜୁଆଇଁଟା। ଦେଖନ୍ତୁ ଫ୍ରେଣ୍ଡ, ଆର ହଉଛି ବରୁଆ, ମାନେ ଇଏ ହଉଛି ଦାନ୍ତି। କୁଆଡ଼େ ଗଲା? ମାନେ ମୁଁ ଏଠି ବସିଛି, ସେ ମତେ ନମସ୍କାର କରିବ ବୋଲି, ଯେତେବେଳେ ମୁଁ ଭିଡ଼ିଓ କରିବି ତାକୁ ଆସି ମତେ ନମସ୍କାର କରିଦେଇ ଗଲା। ମୁଁ ଜାଣିପାରୁନି।
No, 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 no.
ନାଇଁ, ଦେଖା ଭଲ ହଉଛ ବୁଲିକି। ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଘରେ ଯାଇଥିଲୁ ଅଷ୍ଟମୀ ପାଇଁ। ଅଷ୍ଟମୀରେ ପିଠାପଣା ହେଲା, ଝିଅ ନୂଆ ଡ୍ରେସ୍ ପିନ୍ଧିଲା। ଆଉ ତାପରେ ଘରେ ଭାତ, ତରକାରୀ, ଡାଲମା, ଖଟା, କ୍ଷୀରି ଇତ୍ୟାଦି ଯାହା ହୁଏ ଅଷ୍ଟମୀରେ ହେଲା। ଆଉ ଆମେ ଏବେ ଘରୁ ପଳେଇ ଆସିଲୁଣି ହଷ୍ଟେଲକୁ, ଟ୍ରେନିଂ ସେଣ୍ଟରକୁ ପଳେଇ ଆସିଲୁଣି। ଏବେ ଅଛୁ ଆମେ ହଷ୍ଟେଲରେ। ଆସିଲା ବେଳେ ଆମେ ଭିଡ଼ିଓ କରିପାରିଲୁନୁ, କାହିଁକିନା ବର୍ଷା ହେଉଥିଲା, ପଳେଇ ଆସିଲୁ, ଆଉ କରିପାରିଲୁନୁ। ଏବେ ଆମେ ରୁମ୍ରେ ଆସି ପହଞ୍ଚିଗଲୁଣୁ। ଆଉ ଇଏ ହେଉଛି ଆମ ରୁମ୍। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ବସିଛନ୍ତି ଆମର ଝାନ୍ସୀ ଆଉ ସୁଭଦ୍ରା ଶୋଇଛନ୍ତି। ଆଉ ସେପଟ ରୁମ୍ରେ ସବୁ ପିଲା ଅଛନ୍ତି। ଆଉ ଆଜି ହଷ୍ଟେଲ ଲାଇଫ୍ ଆମର କେମିତି କଟିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି, ବହୁତ ମଜାମସ୍ତି ଅଛି। ଆଉ ପ୍ଲିଜ୍ ମଝିରେ ସ୍କିପ୍ ଜମାରୁ କରିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ସମସ୍ତେ ଏଠାରେ ବସିଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଏଠି ମସ୍ତି କରୁଛୁ। ସେଇଠି ଥୋଇଦେଲୁ।
କାଲି ମୋର ବାହାଘର, ତମେ ଆସିବ। ତମେ ଯଦି ନ ଆସିବ,
ମେଥପ୍ଲସ୍ ଲଗେଇ କାନ୍ଦି ପକେଇବ।
ପାଣି ଅଛି, ପାଣି ଅଛି। ମୁଁ ହାତ ମାରିନି ବା, ହାତ ମାରିଦେଲେ ଆହୁରି କେତେ। ବିଶ୍ୱାସ କର, ମୁଁ ସତ, ମୁଁ ଉଠିକି ପଳେଇବି। କଷ୍ଟ ହଉଛି। ଏଇ ଲୋକଟାକୁ କିଏ ବାହା ହବ?
ତମେ ଆମକୁ ଛାଡ଼ି ଯାଇପାରିବ?
ମୋ ସ୍ୱାମୀ ଯଦି ସବୁ ପଳେଇବି। ମୋ ସ୍ୱାମୀ ଯଦି ସେପଟେ ଅଣ୍ଡା ରୋଲ ଦେଖେଇ ଦେଖେଇ ଆସିବେ, ଯଦି ଲକ୍ଷ୍ମୀ କହିବେ ଆଜା ଆଜା,
ଅଣ୍ଡା ରୋଲ।
ଯଦି ଖାଲି ଆସେ ଯିବିନି, ଆଗ ଅଣ୍ଡା ରୋଲ।
ମତେ ଖାଲି କହିଦେବେ, ଖାଲି ଫୋନ କରି ମୁଁ ଆଜି ଘରେ ପହଞ୍ଚାଇଛି। ମୁଁ ବ୍ୟାଗ ବସ୍ତାରେ ମାଂସ କହିବି ଅଧା
साजन की आंखों में କାଲି ମୋର ବାହାଘର, ତମେ ଆସିବ। ତମେ ଯଦି ନ ଆସିବ, ଖାଦ୍ୟ ବାସି ହେଇଯିବ। ଶୀତ ଦିନ ହେଲାଣି, ଗରମ ହେଲେ ବେଶୀ ପେଟ ଖରାପ ହବ। ସେଇ ଅନୁସାରେ ଶୀଘ୍ର ଦୌଡ଼ି ଦୌଡ଼ି ଆସିବ। ଡେରି ଯଦି କରିବ ତ ସବୁ ସରିଯିବ, ଦିହଟା ଉଠିବ।
ମାନେ ବ୍ୟସ୍ତ ହୁଅନା। ମାନେ ଇଏ କଣ ଦେଖିବ, ଗର୍ବ କାହିଁ କରୁଛ? ଉପରୁ ନାମଲେସନଟା ହଟେଇ ଦେଲେ ସମସ୍ତେ ଏମିତି ସୁନ୍ଦର ଦେଖାଯିବେ।
କଣ କହିଲେ ଏ କଥା ତ ମତେ ତ ହସ ମାଇଲାନି। କିଏ ଗୋଟେ ଫୋନ କରୁଛି। ଫୋନଟା ତ ରିସିଭ କରିବ ନା ନାଇଁ?
ପାଣିଟା ସବୁ ଥଣ୍ଡା।
2 ଘଣ୍ଟା ହେଲା ଚାର୍ଜ ହଉଛି। ମୋ ମନରେ ଟିକେ ଧୁକୁ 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 ହେଲାଣି।
ହାଇ ସୁଭଦ୍ରା।
ହାଇ କହିଦେ, ହାଇ କହିଦେ। ହଁ କି ନା କିଛି କହ। ହାଇ ମଙ୍ଗଳା।
ମୁଁ ତମକୁ ବର୍ଷା ଡାକିଥିଲେ କୋଉଠି ହେଇଥାନ୍ତା? ଇଏ କିଏ କୁଆଡ଼େ ଗଲେ? ବର୍ଷା, ହାଇ ବର୍ଷା ଡାଲି। ଇଏ ପଢିଗଲା।